ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା, ପୂଜା କରିବା ସମୟରେ ଯଦି ଠାକୁର ଘରେ, ଆମେ ଘରେ କିମ୍ବା ଠାକୁର ଘରେ ପୂଜା କରୁଥାଉ, ପୂଜା କରିବା ସମୟରେ ଦୀପ ଲିଭିଯାଏ, ତାହାର ଶୁଭ ଅଶୁଭ ସଂକେତ ବିଷୟରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମେ ସମସ୍ତଙ୍କ ସହିତ ଏମିତି କିଛି ଘଟିଥାଏ ଯେ ଆମେ ପୂଜା କରିବା ପାଇଁ ଦୀପ ଜଳାଇଥାଉ। ଯଦି କୌଣସି କାରଣରୁ ଦୀପ ଲିଭିଯାଏ, ତେବେ ଆମ ମନରେ ଓ ଆମ ପାଖରେ ଥିବା ଅନ୍ୟ ସଦସ୍ୟଙ୍କ ମନରେ ଆଶଙ୍କା ସୃଷ୍ଟି ହୁଏ, ଯାହାକି କିଛି ଅଶୁଭ ହେବାର ସଂକେତ ବୋଲି ଜାଣିଥାଉ। କଣ ସତରେ ଦୀପ ଲିଭିଯିବା ଏକ ଅଶୁଭ ସଂକେତ କି? ଶୁଭ ଅଶୁଭ ମାନ୍ୟତା ଅନୁସାରେ ଏଷ୍ଟ୍ରୋରିୟ ବା ଏଷ୍ଟ୍ରୋଟୈରିୟ ନିମୋରୋଲିକ୍ସ ବାସ୍ତୁ ବା ଫେଙ୍ଗସୁଇ ମତରେ ଯାହାକୁ କୁହନ୍ତି, ପୂଜା କରିବା ସମୟରେ ଦୀପ ଲିଭିଯିବା ଅଶୁଭ କୁହାଯାଏ କାହିଁକି? କୌଣସି ପୂଜା ଅନୁଷ୍ଠାନରେ ବା ଘରେ ପୂଜା କରିବା ବେଳେ ଯଦି ଦୀପ ଲିଭିଯାଏ ତେବେ ସବୁ ଲୋକମାନେ ଚିନ୍ତିତ ହୋଇଯାଆନ୍ତି। ଦୀପ ଲିଭିବାକୁ ବହୁତ ଲୋକମାନେ ଅଶୁଭ ସଂକେତ ବୋଲି ମାନନ୍ତି। ଆଉ କେତେକ ଲୋକମାନେ କହିଥାନ୍ତି ଯେ ଭଗବାନ ପୂଜା ସ୍ୱୀକାର କଲେ ନାହିଁ, ଆମର ଗୁରୁଜନମାନେ ଦୀପ ଲିଭିବାକୁ ଅଶୁଭ ମାନନ୍ତି। ସେଥିପାଇଁ ଆମ ମନରେ ଆଶଙ୍କା ଆସେ ବା ଭୟ ସୃଷ୍ଟି ହୁଏ। ପୂଜା କରିବା ବେଳେ ଯଦି ଦୀପ ଲିଭିଯାଏ, ତେବେ ଏହି ଉପାୟ କରନ୍ତୁ। ଯଦି ଆମେ ଦୀପ ଜଳାଇବା ପ୍ରକ୍ରିୟାକୁ ଆରମ୍ଭରୁ ସାବଧାନ ହେବା, ତେବେ ଏହା ମନ୍ଦିର ହେଉ କି କିମ୍ବା ଘର ହେଉ, ପ୍ରଥମେ ଦୀପକୁ ଭଲ ଭାବରେ ଧୋଇ ପରିଷ୍କାର କରିବେ, ପୁଣି ବତି ତିଆରି କରିବେ। କିଛି ଲୋକମାନେ ଏହି ବତି ତିଆରି କରିବା ବେଳେ ହାତରେ ବୁନ୍ଦାଏ ପାଣି ଲଗାଇ ବତି ତିଆରି କରିଥାନ୍ତି। ଏହାପରେ ବତିକୁ ଦୀପରେ ରଖି ସେଥିରେ ଘିଅ ବା ତେଲ ଦିଅନ୍ତି। ଏହି ପ୍ରକ୍ରିୟାରେ ଯଦି ଦୀପକୁ ଧୋଇବା ବେଳେ ପାଣିକୁ ଭଲ ଭାବରେ ନ ଶୁଖାଇଥିବେ, ଦୀପରେ ବହୁତ ଠିକ ଭାବରେ ଯୋଉ କୁହନ୍ତି, ଯଦି ଦୀପରେ ଆପଣ ବତିକି ଠିକ ଭାବରେ ନ ରଖିଥିବେ, ଅଶୁଦ୍ଧ ଘିଅ ହୋଇଥିବ, ତାହେଲେ ବତି ତିଆରି କରିବା ବେଳେ ସେଥିରେ ଅଧିକ ପାଣି ଲାଗିଯାଇଥିବ, ଯେହେତୁ ଦୀପ ଭଲ ଭାବରେ ଜଳିବ ନାହିଁ। ଏହି ପରିସ୍ଥିତି ଦୀପ ଲିଭି ଯାଇପାରେ। ସେଥିପାଇଁ ଦୀପ ଲିଭିଯିବାକୁ ଅଶୁଭ ବୋଲି କହିବା ଅନୁଚିତ। ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରି ପୁଣି ଦୀପ ଲଗାଇ ପାରିବେ। ଆଢୁଆଳରେ ଜାଗାରେ ଦୀପ ଲଗାଇବେ। ଯତ୍ନର ସହିତ କୌଣସି ନୂଆ ହାଣ୍ଡିରେ କିଛି ବାଲି ରଖି ତା ଉପରେ ଦୀପକୁ ରଖନ୍ତୁ, ଯାହାକୁ ହାଣ୍ଡି ଉପରେ ଗୋଟିଏ ନୂଆ ସରା ବା ଢାଙ୍କୁଣୀ ଘୋଡ଼େଇ ଦିଅନ୍ତୁ। ପୂଜା ଶେଷ ପର୍ଯ୍ୟନ୍ତ ଦୀପ ଜଳୁଥିଲେ ପୂଜାର ଫଳ ନିଶ୍ଚିତ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ଯଦି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ କରିବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଦେଖା ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।